ଗାଡ଼ି ମାଲିକଙ୍କୁ ଲାଗିବ ବଡ଼ ଝଟକା। ମାର୍ଚ୍ଚ 31 ପରେ ଆଉ ଏମାନଙ୍କୁ ମିଳିବନି ପେଟ୍ରୋଲ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷରୁ ପୁରୁଣା କାରକୁ ଆଉ ମିଳିବନି ଡିଜେଲ। ଏମାନଙ୍କ ଉପରେ ସରକାର ଲଗାଇଛନ୍ତି ପ୍ରତିବନ୍ଧକ। ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣ ସ୍ତରକୁ ନିୟନ୍ତ୍ରଣ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। କେବଳ ଯେ ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ଦିଆଯିବନି ତା ନୁହେଁ, ଏଭଳି ନିଷିଦ୍ଧ ଗାଡ଼ିଗୁଡ଼ିକୁ ସିଜ୍ ମଧ୍ୟ କରାଯିବ। ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ଯୋଗାଣ ବନ୍ଦ କରାଯିବ। ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବାକୁ ଅଧିକାରୀଙ୍କ ସହ ଏକ ବୈଠକରେ ନିଆଯାଇଛି ଏଭଳି ନିଷ୍ପତ୍ତି। ଯାନବାହନ ନିର୍ଗମନ ଏବଂ ପ୍ରଦୂଷଣକୁ ରୋକିବାକୁ କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେହିପରି ପୁରୁଣା ଯାନବାହନକୁ ଚିହ୍ନଟ କରିବାକୁ ସ୍ମାର୍ଟ ଗ୍ୟାରେଜ ମଧ୍ୟ ବ୍ୟବହାର କରାଯିବ। ପୁରୁଣା ଯାନବାହନ ଉପରେ ନିଷେଧ, ବାଧ୍ୟତାମୂଳକ ଧୂଆଁ ବିରୋଧୀ ପଦକ୍ଷେପ ଏବଂ ବିଦ୍ୟୁତ ସାର୍ବଜନୀନ ପରିବହନକୁ ସ୍ଥାନାନ୍ତର କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ପୁରୁଣା ଯାନବାହନକୁ ଇନ୍ଧନ ଯୋଗାଣ ଉପରେ କଟକଣା ଲଗାଇବା ବ୍ୟତୀତ ବାୟୁ ପ୍ରଦୂଷଣ ସ୍ତର ହ୍ରାସ କରିବାକୁ ସମସ୍ତ ଉଚ୍ଚ କୋଠା, ହୋଟେଲ ଏବଂ ବାଣିଜ୍ୟିକ କମ୍ପ୍ଲେକ୍ସଗୁଡ଼ିକରେ ଲଗାଯିବ ଧୂଆଁ ନିରୋଧୀ ସାଇଲେନ୍ସର। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ଉତ୍କଟ ହେଲାଣି। ପ୍ରଦୂଷଣରେ ଅଣନିଶ୍ୱାସୀ ହୋଇଗଲେଣି ଦିଲ୍ଲୀବାସୀ। ଖାସ୍ ଏଥିପାଇଁ ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। Bureau report, news web Odisha.